ଜଣେ ବ୍ୟକ୍ତି କଦାପି ସେହି ଜିନିଷକୁ ପ୍ରଶଂସା କରେ ନାହିଁ ଯାହା ସହଜରେ ପ୍ରାପ୍ତ ହୁଏ। ଉଦ୍ଦେଶ୍ୟରେ ଗଢ଼ାଯାଇଥିବା ସମ୍ପର୍କ ଯେତେ ଶୀଘ୍ର ତିଆରି ହୋଇଥାଏ, ସେତେ ଶୀଘ୍ର ଭାଙ୍ଗି ବି ଯାଇଥାଏ। ଜଣେ ଲୋକ କେବେ ବି ଭିଡ଼ରେ ହଜିଯାଏ ନାହିଁ, ସେ ଯେତେବେଳେ ଏକୁଟିଆ ଥାଏ ସେତେବେଳେ ସେ ହଜିଯାଏ। କିଛି ଲୋକ ଦୁର୍ବଳ ହୋଇଥାନ୍ତି, ଯେଉଁଠାରେ କ୍ରୋଧିତ ହେବା କଥା ସେଠାରେ କାନ୍ଦି ପକାଇଥାନ୍ତି। ବେଳେବେଳେ ବହୁତ କିଛି କହିବାକୁ ଥାଏ, କିନ୍ତୁ ମନର କଥା କେବଳ ମନରେ ରହିଯାଏ। ଅଧିକାଂଶ ଦୁଃଖ ସେହି ଲୋକମାନଙ୍କ ନିକଟକୁ ଆସିଥାଏ ଯେଉଁମାନେ ପ୍ରକୃତ ହୃଦୟ ସହିତ ସମ୍ପର୍କ ବଜାୟ ରଖନ୍ତି। ଧୈର୍ଯ୍ୟ ଏକ ଦୁର୍ବଳତା ନୁହେଁ, ବରଂ ଏହା ଏକ ଶକ୍ତି ଯାହା ସମସ୍ତଙ୍କ ପାଖରେ ନାହିଁ। ଜୀବନ ସେହି ପର୍ଯ୍ୟାୟରେ ଗତି କରେ ଯେତେବେଳେ ହୃଦୟ ଯନ୍ତ୍ରଣା ଦିଏ ଏବଂ ମୁହଁ ହସୁଥାଏ। ସମୟ ଅତିବାହିତ କରିବାକୁ ପଡ଼ିବ। ଯଦି ଏହା ଖରାପ, ତେବେ ଧୈର୍ଯ୍ୟବାନ ହୁଅ ଏବଂ ଯଦି ଏହା ଭଲ, ତେବେ ଧନ୍ୟବାଦ ଦିଅ। ଯେତେବେଳେ ସମଗ୍ର ଦୁନିଆ ଆପଣଙ୍କୁ ଦୁର୍ବଳ କରିବାକୁ ବାହାରକୁ ଆସେ, ସେତେବେଳେ ଶକ୍ତିଶାଳୀ ହେବା ମଜା ଲାଗେ। କାହା ପାଇଁ ରାତିରେ ଜାଗ୍ରତ ହୁଅନ୍ତୁ ନାହିଁ ଏବଂ ଆପଣଙ୍କଠାରୁ ପଳାୟନ କରୁଥିବା ବ୍ୟକ୍ତିଙ୍କ ପଛରେ ଦୌଡ଼ନ୍ତୁ ନାହିଁ। ଜୀବନରେ କାହାକୁ ଦୋଷ ଦିଅ ନାହିଁ। ଭଲ ଲୋକମାନେ ସୁଖ ଆଣନ୍ତି ଏବଂ ଖରାପ ଲୋକମାନେ ଅନୁଭୂତି ଆଣନ୍ତି। ଯଦି ତୁମକୁ ତୁମର ଗୁରୁତ୍ୱ ବର୍ଣ୍ଣନା କରିବାକୁ ପଡ଼ିବ, ତେବେ ବୁଝ ଯେ ତୁମର ଆଉ ଗୁରୁତ୍ୱ ନାହିଁ। ଭଲ ସମୟ କେବେ ଆସେ ନାହିଁ, ସମୟକୁ ଭଲ କରିବାକୁ ପଡ଼ିବ। ଯଦି ତୁମେ ନିଜଠାରୁ ହାରିବ ନାହିଁ, ତେବେ ବିଜୟ ନିଶ୍ଚିତ ଭାବରେ ତୁମର ହେବ। କୌଣସି ବିଷୟରେ ଦୁଃଖ କର ନାହିଁ। ଜୀବନରେ ଯାହା ଲେଖା ହୋଇଛି ତାହା ଘଟିବ। ବହୁତ କମ୍ ଲୋକ ଜାଣନ୍ତି ଯେ ସେମାନେ ବହୁତ କମ୍ ଜାଣନ୍ତି। ସର୍ବୋତ୍ତମ ହେବାକୁ ହେଲେ ଆପଣଙ୍କୁ ଖରାପ ପରିସ୍ଥିତିରେ ମଧ୍ୟ ଲଢ଼ିବାକୁ ପଡ଼ିବ। ଏହା ପ୍ରମାଣ କରିବା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଭଲ ହେବା ଗୁରୁତ୍ୱପୂର୍ଣ୍ଣ। ଲୋକମାନେ କୁହନ୍ତି, ତୁମେ କିପରି ଏତେ ଖୁସି ରୁହ? ମୁଁ କହିଲି ଯେ କାହାର ଖୁସି ଦେଖି ମୁଁ ଈର୍ଷା କରେ ନାହିଁ ଏବଂ ମୋର ଦୁଃଖ କାହାକୁ କୁହେ ନାହିଁ। ଯଦି ପ୍ରେମ ଶକ୍ତିଶାଳୀ, ବିବାଦ ଯେତେ ଗଭୀର ହେଉନା କାହିଁକି, ସମ୍ପର୍କ କେବେ ବି ଭାଙ୍ଗେ ନାହିଁ। ଜଣେ ବ୍ୟକ୍ତିଙ୍କୁ ଦୁଇଟି ଜିନିଷ ଦ୍ୱାରା ଚିହ୍ନଟ କରାଯାଇପାରେ। ଗୋଟିଏ ହେଉଛି ଯେତେବେଳେ ତାଙ୍କର କିଛି ନାହିଁ ଏବଂ ଦ୍ୱିତୀୟଟି ହେଉଛି ଯେତେବେଳେ ତାଙ୍କର ସବୁକିଛି ଥାଏ। ଯେଉଁଠାରେ ଅନ୍ୟ ବ୍ୟକ୍ତି ତୁମକୁ ବୁଝନ୍ତି ନାହିଁ, ଚୁପ୍ ରହିବା ଭଲ। ଭୁଲ ବୁଝାମଣା ରଖନ୍ତୁ ନାହିଁ, କାରଣ ଭୁଲ ବୁଝାମଣା ଦୂର ହେଉ କି ନ ହେଉ, ସମ୍ପର୍କ ନିଶ୍ଚିତ ଭାବରେ ନଷ୍ଟ ହୋଇଯାଏ। ଆଜି ଆପଣ ଯେଉଁ କଠିନ ପରିଶ୍ରମ କରୁଛନ୍ତି, ତାହା ଆସନ୍ତାକାଲି ଆପଣଙ୍କୁ ସଫଳତା ଆଣିବ। ଯେତେବେଳେ ଜଣେ ବ୍ୟକ୍ତି ନିଜର ହୋଇଯାଏ, ସେତେବେଳେ ସେ ଏକାକୀତାକୁ ଅଧିକ ଉପଭୋଗ କରନ୍ତି। କାହା ପାଇଁ ଏତେ ଖସିଯାଅ ନାହିଁ ଯେ ସେମାନେ ତୁମକୁ ଭାଙ୍ଗି ଦିଅନ୍ତି। ସୁଖ ଆମ ଶରୀରକୁ ସ୍ପର୍ଶ କରେ ଏବଂ ଦୁଃଖ ଆମ ଆତ୍ମାକୁ ସ୍ପର୍ଶ କରେ। କେହି କାହାକୁ ସମର୍ଥନ କରନ୍ତି ନାହିଁ, ସମସ୍ତେ ନିଜ ସ୍ୱାର୍ଥ ପାଇଁ ଏକାଠି ରୁହନ୍ତି। ବନ୍ଧୁଗଣ, ଆଶା କରେ ଆପଣଙ୍କୁ ଏହି ବିଚାରରୁ କିଛି ଶିଖିବାକୁ ମିଳିଥାଇପାରେ। ଯେଉଁ ବାର୍ତ୍ତା ଆପଣଙ୍କୁ ଭଲ ଲାଗିଥାଏ, ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।